ବହୁ ଲୋ ବହୁ, ଏ ମୋର ଦାଦା ପରେ ଫିଲ୍ଡରୁ ଆଉଟ ପଛେ ହେଇଯିବା ଲୋ, ମେହେଜି ବୁଧିଆଟା ନାଇଁ ସେ।
ହେନ୍ତା ବୋଲେ କେ ଏନୁନି ଦେଖ, ଏ ତମର ଦାଦା ଘରକେ ଆସିବେ ଗା ବୋଲେ ମୁଇଁ ତ କୁଲାଡ଼େ ଛାତି କରିଥିଲି ରେ।
ହଏ ହଏ ବାବା, ଏ ଟିକେ ସାକୁର କରିଦିଅ।
ହେଡ଼ା ତମର ତ ନହିଁ ସେ କେ ବୋଲୁଛେ।
ଦେଖ ତ।
ଆଗ ମାମୁ ଗୋ, ହେ ଗୁଥି ମୁଇଁ ରଖିଅଛେ, ହେ ଗୁଥି ମୁଇଁ ରଖିଅଛେହାର ନଣନ୍ଦେ ଶୁନତରେ।
ଓହୋ।
ହେ ଗୁଥି ମୁଇଁ ରଖିଅଛେହାର ନଣନ୍ଦେ ଶୁନତରେ। ହେ ଆସୁଥିବେ ବଲି ପତି ମୋର ନଣନ୍ଦେ ଶୁନତରେ। ହେ ଆସୁଥିବେ ବଲି ପତି ମୋର ନଣନ୍ଦେ ଶୁନତରେ। আর ଯେବେ ଚନ୍ଦ୍ର ବୀର ଆସିଛନ୍ ମୋର ପୁର, ଯେବେ ଚନ୍ଦ୍ର ବୀର ଆସିଛନ୍ ମୋର ପୁର, ଲାଗୁଅଛେ ଡର ଡର ନଣନ୍ଦେ ଶୁନତରେ। ଏ ଗୁଥି ମୁଇଁ ରଖିଅଛେହାର ନଣନ୍ଦେ ଶୁନତରେ। ଏ ନୁନିଲ, ତମର ପ୍ରାଣପତି ମା କାହିଁ আসবে ଏତ୍କି ରାତି, କାହିଁ আসবে ଏତ୍କି ରାତି?
ବାବା।
ତୁମର କଥା ଶୁନି ନନି ଦୁଲକେ ଯାଉଛେ ଛାତି, ଦୁଲକେ ଯାଉଛେ ଛାତି। আর ଯଦି ଚନ୍ଦ୍ର ବୀର ଆସିଛନ୍ ମୋର ପୁର, ଯଦି ଚନ୍ଦ୍ର ବୀର ଆସିଛନ୍ ମୋର ପୁର, ରାଜୁ କରଇ ବିଚାର ନଣନ୍ଦେ ଶୁନତରେ। হে ମଲିକେ ମୋর ଆନୁ ଅଛେ ଜୋର ଭମରା ଫେରି ଯାରେ। হে ମଲିକେ ମୋর ଆନୁ ଅଛେ ଜୋର ଭମରା ଫେରି ଯାରେ। ନନିଲ, ଆଜି ସତ୍ୟ ତମର ଦାଦା ଘରକେ ନାଇଁ ଆସତ କେ ବୋଲୁଛେ ବନି?
ବାବା, ଏ ନି ଆସେ ବୋଲଛେ ଲୋ।
ସତ୍ୟ ବୋଲବେ।
ହଏ ହଏ।
ଆଗো ଆହେ ପ୍ରାଣ ଧନ ପୂର୍ବେ ହନୁମାନ ଅବତାର ଥିଲ ହୋଇ। ଏ ନୁନିଲ, ତୁମର ଦାଦା ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ମଧ୍ୟରେ ସେମାନେ ଅବତାର ନେଇଛନ୍ ନୁନି।
ବାବା, ସତ୍ୟ କେ
ସତ୍ୟ ଯୁଗରେ ସେମାନେ କାଣା ଜାଣିଛନ୍ ନୁନି?
କାଣା ହେଇଛନ୍ ଲୋ?
ମନୁଋଷି ହୋଇଥିଲେ।
ହଏ ହଏ।
ତ ତ୍ରେତୟା ଯୁଗରେ ସେମାନେ ହନୁମାନ ହୋଇଥିଲେ ଗୋ ମାମୁ। ଯେତେବେଳେ ହନୁମାନ ହେଇଥିଲେ କାଣା ହେଇଥିଲା ତ୍ରେତୟା ଯୁଗରେ ଜାଣିଛ ପିଲା?
କାଣା ହେଇଥିଲା?
ଆଗୋ ଆହେ ପ୍ରାଣ ଧନ ପୂର୍ବେ ହନୁମାନ ଅବତାର ଥିଲ ହୋଇ। আর ଲକ୍ଷ୍ମଣ ଯେ ଶକ୍ତି ଭେଦ ହେବା ବେଲେ ମା ଗନ୍ଧମାର୍ଦ୍ଦନକୁ ଯାଇ। ହେ ଲକ୍ଷ୍ମଣ ଯେ ଶକ୍ତି ଭେଦ ହେବା ବେଲେ ଗୋ ଗନ୍ଧମାର୍ଦ୍ଦନକୁ ଯାଇ।
ନନି ସେମାନେ ରାଧାରେ କିଛି ଟଙ୍କା ପ୍ରଦାନ କରି ଗଲେ।
ହଏ ହଏ।
ସାହି ଦିଦିକୁ ଆମେ କାଣା ପାଇମା, କାଣା ଦେମା?
ହଏ ହଏ।
ସେମାନେ ଆମର ତ ବୟସ ଦେବ, ହେଲେ ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା।
ହ୍ୟାଲୋ।
ଯାହି ଗଲା ସାହି ଧଲେଶ୍ୱର ବା ତାଙ୍କର ଯେତେ କେବଳ ଦେଖବା, ସେହି ମା ଦକ୍ଷିଣ କାକା ରହଣ୍ଡା ତାଙ୍କର କଲା ଆସଳି ବାହାର କରିଦେବେ ଦେଖବା,
ହରି ବୋଲ। ହରି ବୋଲ।
ହରି ବୋଲା,
ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ଥିବ ଦେଖବା।
ହରି ବୋଲ।
ହରି ବୋଲା।
ଯେତେବେଳେ ତ୍ରେତୟା ଯୁଗରେ ଏଇଟା ହନୁମାନକେ ଶକ୍ତି ଭେଦ ହୋଇଥିଲା ଗୋ ମାମୁଁ ଦିନ ଶୁଣ ତ ଗୋ, ହେଟା ନୁନ ଖିଆ ଟୁଣ ଜାନ ଏନୁନି।
ହନୁମାନ କେ କି ଲଖନ କେ?
ବାବା।
ଯେତେବେଳେ ଏଇଟା ଲକ୍ଷ୍ମଣକେ ଶକ୍ତି ଭେଦ ହୋଇଥିଲା, ତ ହନୁମାନ କାଣା କରିଥିଲେ?
ହ୍ୟାଲୋ।
ଓଷ ନେଇଥିଲେ ଗନ୍ଧମାର୍ଦନ ପର୍ବତକେ।
ହଁ,
ଗନ୍ଧମାର୍ଦନ କେନ୍ତା କହେସନ୍ ଜାଣିଛ ମାମୁଁ?
କେନ୍ଟାକେ?
ହରିଶଙ୍କର ଡୁଙ୍ଗରେ କହେ ଗନ୍ଧମାର୍ଦନ ପର୍ବତ।
ସତେ କେ?
ଯେତେବେଳେ ଗନ୍ଧମାର୍ଦନ ପର୍ବତକୁ ସେମାନେ ଯାଇଥିଲେ, ଆଗ ନ ଚିହ୍ନି ଔଷଧ ଆଣିଲ ପର୍ବତ ମା ରଖିଲ ରାମ ଛାମୁରେ। ହେ ନ ଚିହ୍ନି ଔଷଧ ଆଣିଲ ପର୍ବତ ଗୋ ରଖିଲ ରାମ ଛାମୁରେ। আর କେତୋଟି ଔଷଧ ଲାଗିଥିଲା କହ ରାଜିତ ଗୀତେ ପଚାରେ। ନନି, ଇ କଥାବାର୍ତ୍ତା କହିଲେ ବିଶ୍ୱାସ କର, ମୁଇଁ ତମର ଦାଦାକେ ଘରକେ ଡାକି ଆଣିବିଲ।
ବାବା। କେ?
ଏ ପିଲା ବେଲେ କାଣା କହୁଛନ୍?
କା ବେଲେ?
ଯେତେବେଳେ ଲଖଣ କେ ଶକ୍ତି ଭେଦ ହେଇଥିଲା, ସେହି ହନୁମାନ ତ ଗନ୍ଧମାର୍ଦନ ପର୍ବତ କେ ଯାଇକରି ଟେକି ଆଣିଥିଲା।
ହଁ, ବାସ୍ ବାସ୍, ରାଇଟ୍।
ସେ ପର୍ବତରେ କାଁ କାଁ ଔଷଧ ଥିଲା, ସେ ପର୍ବତର ଔଷଧ ଆଣିକି ଲଖଣ କେ ମୁକ୍ତ କଲେ ବୋଲଛନ୍।
ହଁ,
ସତ କଥା। ତୋର ବଟଟା ଟିକେ ଧର।
ଠିକ ଅଛି।
ଆରେ ଗୋପାପୁର ଚନ୍ଦ୍ର ସେନାରେ ମୁଇଁ ତ ମୁଡ଼ା ମାର ଜରି ପାଗଡ଼ି। ଏ ଗୋପାପୁର ଚନ୍ଦ୍ର ସେନାରେ ମୁଇଁ ତ ମୁଡ଼ା ମାର ଜରି ପାଗଡ଼ି। ହେ ଗାଏ ଗୋଟା ଦିନ ସରିତ ଗଲା ମୋର ହାତ ଧରେ କେନ୍ଦୁ ବଡ଼ି। ଗଷ୍ଟପୁରେ ଅଛେ ମହରି ବାସ, ଗଷ୍ଟପୁରେ ଅଛେ ମହରି ବାସ। ଗାଦା ମୁଁ ଦେଖି କରି ଗଡ଼ି ଯାଉଛେ ବୟସ, ବେଲବୁଡ଼ିଆ ମହୁଲି ରସ। ଗାଦା ମୁଁ ଦେଖି କରି ଗଡ଼ି ଯାଉଛେ ବୟସ, ବେଲବୁଡ଼ିଆ ମହୁଲି ରସ। ଲେ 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 ଲେ। ଆରେ ପିତା ମୋର ବଜ୍ର ସେନାରେ, ମାତା ମୋର ଜଟିଲା ବୁହେନ୍ତ ଟେକୁଟିଲା। ହେ ରାଧା ଯୌବନ ଚାଖି ନ ପାରିଲି ଯତ ମହରିଗଲା। ହେ ଚାଲି ବସେ ବୁଢା ଟ୍ୟାଙ୍କଟା ଧିକ ମୋର ଯୁବା ବୟସଟା, ଚାଲି ବସେ ବୁଢା ଟ୍ୟାଙ୍କଟା ଧିକ ମୋର ଯୁବା ବୟସଟା। ମତେ ବିହି କରିଦେଲା ନାସ ବେଲବୁଡ଼ିଆ ମହୁଲି ରସ, ମତେ ବିହି କରିଦେଲା ନାସ ବେଲବୁଡ଼ିଆ ମହୁଲି ରସ। ଲେ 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 ଲେ। ଜଷ୍ଟ ଟିକେ ଭେଟା ଥିଲା ବାବୁ, ବେଲେ କହିବା ଲାଗି ପଡବା।
ହଁ, ଠିକ ଅଛି।
ତୋର ସାନଟା ଟିକେ ଧର।
ଆଗୋ ବୃଷଭାନୁ ସୁତା ମୋର ପ୍ରାଣର ମିତଣୀ ଗୋ, ପ୍ରାଣର ମିତଣୀ। ବୃଷଭାନୁ ସୁତା ମୋର ପ୍ରାଣର ମିତଣୀ ଗୋ, ପ୍ରାଣର ମିତଣୀ। ଧୀର ସ୍ଥିର ହୋଇ ଶୁଣ ମୋର ସରଙ୍ଗିନୀ ଯେ, ନାରୀ ମଣି ଗୋ ରାଧେ ନାରୀ ମଣି। ଯାହା ଲେଖି ଦେଇଛନ୍ତି କବି ଋଷି ମୁନି ଯେ, ଯାହା ଲେଖି ଦେଇଛନ୍ତି କବି ଋଷି ମୁନି ଯେ, ନାରୀ ମଣି ଗୋ ରାଧେ ନାରୀ ମଣି। ଶକ୍ତିଭେଦ ହେଲା ଯାହୁଁ ସେ ବୀର ଲକ୍ଷ୍ମଣ ଗୋ, ସେ ବୀର ଲକ୍ଷ୍ମଣ। ଆଜ୍ଞା ପାଇ ଚଲି ଗଲି ସେ ଗନ୍ଧମାର୍ଦ୍ଦନ ଯେ, ଔଷଧକୁ ସଜନୀ ଔଷଧକୁ। ଚିହ୍ନି ନାହିଁ ବହି ଆଣିଲି ମୁଁ ପର୍ବତକୁ ଯେ, ଔଷଧକୁ ସଜନୀ ଔଷଧକୁ। ହେଲେ ସେ ପର୍ବତରେ କାଁ କାଁ ଔଷଧ ଥିଲା ଜାଣିଛୁ ପିଲା?
କାଇଁ ଔଷଧ ଥିଲା?
ଆଗ ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ ଗୋ, ମର୍ଜ ସଞ୍ଜୀବନୀ। ଅସି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟା କରଣୀ ଯେ, ରାଧା ରାଣୀ ଗୋ ଶୁଣ ରାଧା ରାଣୀ। ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ, ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ, ରାଧା ରାଣୀ ଗୋ ଶୁଣ ରାଧା ରାଣୀ। ଏ ପିଲା, ସେ ପର୍ବତରେ କେଁ କେଁ ଔଷଧ ଥିଲା ଜାଣିଛୁ?
ଓ କାଇଁ ଔଷଧ ଥିଲା?
ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ, ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟା କରଣୀ।
ବାସ୍। ରାଇଟ୍।
ଖାଲି ରାମାୟଣରେ ଦେଖାସନ୍ ଯେ ଖାଲି ବିଶଲ୍ୟା କରଣୀ ପରେ ଆନିକି ରେତି ଲକ୍ଷ୍ମଣକେ ନାଶା ଦେଇଦେଲେ ପରେ ମୁକ୍ତ ହେସି ନାଇଁ ସେ ପିଲା।
ହୟ। ହୟ ହୟ। ନାଇଁ ହେବାର।
ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ, ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟା କରଣୀ, ଚାରିଟା ଉଷୋ।
ଦୁଇଟା ହେଲା, ତିନ
ବା।
ଆର୍ ସେନ କାଣା ଗୋଟେ ଲାଗିଥିଲା ଜାଣିଛ?
କହିଦେ।
ଏକ ସ୍ଥନୀ ନାରୀ କ୍ଷୀର ଲାଗିଥିଲା ପୁଣି।
ଆଚ୍ଛା।
ସଡ଼ା ବି ନାହିଁ।
ଯେନ୍ ମାର କି ଗୋଟେ ସ୍ଥନ ଥିସି, ସେହି ମାର କ୍ଷୀର ବି ମଧ୍ୟ ଲାଗିଥିଲା, ସେନ ଯାଇକି ଲକ୍ଷ୍ମଣ ମୁକ୍ତ ହୋଇଥିଲା।
ହୟ। ରାଇଟ୍।
ନନିଲା, ତୋତେ ଏଇଟା ବିଶ୍ୱାସ ଲାଗୁছে କେ ଯେନ୍ ମା ପରେ ଗୋଟେ ସ୍ଥାନ ଥିବା
ହେଲା କାମ।
ହ୍ୟାଲୋ।
ସେଇଟା ପରେ ତାଙ୍କର କ୍ଷୀର ବି ଲାଗିଥିଲା ଲୋ।
ହଁ
ସତେ କେ?
ବୋଲେ କେନ୍ ମାଟା ଗୋଟେ ସ୍ତନ ଥିଲା ଗୋ ମାମୁଁ ଗୋ?
କେ ଜାନେ ମା।
ଏ ପିଲା, ତ୍ରେତୟା ଯୁଗ କେନ୍ ମାରଟା ଗୋଟେ ସ୍ଥାନ ଥିଲା ଯେ ତାର କ୍ଷୀର ଲାଗିଥିଲା ବୋଲିକରି କହୁଛନ୍।
ଓ। ହୟ।
ଠିକ କଥା।
ହେଟା ସୂର୍ପନଖା ହେଇଥିବା କାହେଲେ କିଏ ସିନା
କେନ୍ ସୂର୍ପନଖା ବହିର ଉଲ୍ଟେ କରି ତମେ ପଢିଛ, ସୂର୍ପନଖା ବୁଲଛ। ବହିକେ ପ୍ରକୃତ ଅଡ଼େଇ କରି ଯଦି ଦେଖବାର ଲାଗି ଯିବ ବୋଲେ କିଏ ଜାଣିଛ ଏକ ସ୍ଥନୀ ନାରୀ କିଏ
ବଲଛ ହୟ।
କିଏ
ଥିଲା?
କିଏ?
କିଏ କିଏ
ବାଲିର କନ୍ୟା ତାରା ଥିଲା, ଏକ ସ୍ଥନୀ ନାରୀ କ୍ଷୀର ଥିଲା, ସେନ ଯାଇକି ଲାଗିଥିଲା।
ରାଇଟ୍। ହଁ।
ଆଗ ଭାଗବତ ରାମାୟଣ ଏ କଥା ପ୍ରମାଣ ଗୋ, ଏ କଥା ପ୍ରମାଣ। ଗୀତ ରସେ ଲେଖି ଗଲେ ସେହି ରାଜୁହୀନ ଯେ, ପ୍ରାଣଧନ ଗୋରା ଦେ ପ୍ରାଣଧନ, ମାଦିଆପାଲିରେ ତାଙ୍କର ଗ୍ରାମ ଯେ, ମାଦିଆପାଲିରେ ତାଙ୍କର ଗ୍ରାମ ଯେ, ପ୍ରାଣଧନ ଗୋରା ଦେ ପ୍ରାଣଧନ।
ନନି, ଏଟା তোমার ଦଦା ଲୋ ବନି, ମୁଇଁ ଚିହ୍ନି ପାରୁଥିନି, ଡାକି ଆଣମା ଘର ଗେଲା।
ଚାଲଲୋ।
ଆଗୋ ପ୍ରାଣନାଥ ବାଣୀ କର୍ଣ୍ଣରେ ଶୁଣି ବାହାରିଲେ ବୃଷଭାନୁ ନନ୍ଦିନୀ।
ହୋय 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 ହୋय।
ଆଗୋ ବେଶଭୂଷଣ କଞ୍ଜିଳ ଶରୀର ଏମା ଚନ୍ଦ୍ରସେନା ପାଶେ ହେଲେ ହାଜର ମା।
ଦେଖି ଚନ୍ଦ୍ରସେନା ବୀର
ଭାଇ କେ ପ୍ରାଣନାଥ ମୋର ନିନିର ଦାଦା ଗୋ,
ହାଇ କି ପ୍ରାଣେଶ୍ୱରୀ ମନି ନିର୍ବହୁ ଗୋ,
ଯେ ତମେ କେତେ ବେଲେ ଘରକେ ନିଆତ କା
କେତେ ବେଲୁ ଆଇଲା ନା ବୋଲଛ? ଆଜ ମୁଇଁ ବହୁତ ବେଲୁ ଆଇନି ନ।
ହୟ ଗୋ, ତାହେଲେ ତମକୁ ମୁଇଁ ଉଲଗିଟେ ହଉ
ଆଗ ନିଉଲ ଦିହ, ମୁଇଁ ଖୁତାଟେ ଦେଇଦେମି।
ହୟ ଗୋ, ତମକେ ମୁଇଁ ଜୁହାରଟେ କରମି ବୋଲୁଥିନି ଗୋ।
ମୁଇଁ ତମକୁ ଜୁହାରଟେ କର୍ମି ବୋଲଥିଲେ ମୁଇଁ କାଣା କୁଙ୍କୁଣି ଜାଣା ଜୁଣଜୁଣି ହେଲେ ଦେଇଥି ତିଙ୍ଗିନି ଉଲଦି ହଉଛେ ବୋଲା
ହୟ ଗୋ, ମାନେ କାଣା ପାଇବେ ଦେବେ ଗୋ, ଜଙ୍ଗଲେ ଥିଲେ ଆରୁ ହେ କେନ୍ଦୁ ଚାରି ଦେଇଛ କେ?
ଜଙ୍ଗଲେ କେନ୍ତା ଫଲ ଖାଇବା ଲାଗି ମିର୍ସି ଜାଣିଛ କେଁ?
କାଁ ଫଲ ଯେ ଗୋ?
କଜା ଫଲ ନା ଆବୁ
ଆଚ୍ଛା ଦିଅ ସିନେ।
ଅଟ ଧରବା। ଏ ବିଲା ଏ ବିଲା ଦିଆ କେ ଦିଆ ବୋଲସନ୍ ବୁଆ।
ଓ ଦିଆକେ ଟାଡ଼ ଦିଆ ବଲ ମୁନି ଥିଲା ଦାଇ ବୁଝ
ଦାଇଥିଲେ ପାଇ ପଡ଼ିଆ ଭୂମିରେ ଗଧ ନଚ ରହିଗଲା।
ତମେ ଝାଡ଼ା ବସ।
ଖାଇକରି ଖାଲି ଝାଡ଼ା ବସ ବୋଲଛୁ କାଁ? ଏ ପିଲା, ଆମେ ବି କିଛି ଗୋଟେ ପଚରାଇ ଦେଖମା ବୋଲି ଆମେ ଗୋଟେ କିଛି ପଚରାମା।
ଓ ହଁ ହଁ ହଁ,
ଯେହେତୁ ତ୍ରେତୟା ଯୁଗ ତ ମୁଇଁ ଥିନି ହନୁମାନ, ସେମାନେ ଥିଲେ କାଣା ଥିଲେ?
ମୁଇଁ ସୀତା ଥିଲି ଗୋ।
ତ୍ରେତୟାରେ ତମେ ଥିଲ କେଣା?
ହନୁମାନ।
ହନୁମାନ ଥିଲ।
ହଁ ହଁ,
ତମେ ତ୍ରେତୟାରେ ସୀତା ଥିଲ। ତ୍ରେତୟାରେ ମୁଁ ହେତ୍କି ଟାଇମରେ ତ ମୁଇଁ ଫେର ରାବଣ ହେଇଥିଲି, ଆର୍ ଏଇଟାକେ ଚୁରେଇ ନେଇଥିଲି।
ହେନ୍ତା କରିଥିଲୁ କେନ୍ତା ତତେ ଦେଖ ତ।
ହଁ, ଜଙ୍ଗଲେ କେତେ ଦିନ ତକ ରଖିଛେ, ସଲା ରାମ ମତେ ମାରିଦେଲା, ନହେଲେ ଆର ଦିନା ତୁ ରଖି।
ଦେଖ ତ, ସତ କଥା। ହେଲେ ତ୍ରେତୟା ଯୁଗର କଥାଟି ପଚରାମି ପିଲା।
ପଚରା ପଚରା ପଚରା।
ଆଗୋ ଚନ୍ଦ୍ରସେନା ବୋଲେ ଶୁଣ ସଜନୀ, କହିଦେବୁ ତୋର ପୂର୍ବର କାହାଣୀ, ରାବଣ ତତେ ହରିଲା।
ବାସ୍।
ଆଗୋ ଚନ୍ଦ୍ରସେନା ବୋଲେ ଶୁଣ ସଜନୀ, କହିଦେବୁ ତୋର ପୂର୍ବର କାହାଣୀ, ରାବଣ ତତେ ହରିଲା। ଆଗ ସବୁ ଅଳଙ୍କାର ପକାଇ ଦେଇଣ, ଆଗ ସବୁ ଅଳଙ୍କାର ପକାଇ ଦେଇଣ, ଲଙ୍କାକେ ରଥ ବାହିଲା ସଜନୀ ଗୋ, ଲଙ୍କାକୁ ରଥ ବାହିଲା।
ହଏ ହଏ ହଏ। ହଁ ଗୋ
ଏ ପିଲା, ଯେତେବେଳେ ରାବଣ ଚୁରେଇ ନେଇଯାଇଥିଲା, ରାବଣ ଯେତେବେଳେ ସୀତାକେ ଚୁରେଇ ନେଇଯାଇଥିଲା, ତାଙ୍କର ରଥରେ ବସେଇକି ନେଇଥିଲା, ଇ ବେଶଭୂଷାରେ ଯାଇଥିଲେ ମାନେ କି କିଛି କିଛି କେନ ଥୁଇ ଦେଇକରି ଯାଇଥିଲେ।
ଓ ହଏ ହଏ। ବାସ୍। ହଏ। ହଁ ହଁ। ହଏ।
ଆଗୋ କେତେ ଗୋଟି ଦ୍ରବ୍ୟ ଥିଲା ତ ଶରୀର, କେଉଁ ପୁରାଣେ ପ୍ରମାଣ? ପୁରାଣ ଦେବୁ ପ୍ରମାଣ ପ୍ରାଣଧନ, ହୀରାଜୁ କରେ ନିବେଦନ।
ଏ ନନିଲ, ମୁଇଁ ଭାଇ ଚିହ୍ନି ପାନେ ଜାଣି ପାନେ, ତମର ଦାଦା କେ କଥାଟେ ପଚାରି ଦେନି ବଲ।
ୱା ୱା। ହଇଲୋ।
ସେ ମାନେ ଆମକୁ ବି ଜାନତେ କଥାବାର୍ତ୍ତା କହିବାର କଥା କାଲୋ।
ଦେଖ ତ ଘର ଇଜ୍ଜତ ଖଟେ ପକଉ।
ଏ ପିଲା, ଦେଖ ଦେଖ ଇମନଙ୍କର କଥା, ଇମନଙ୍କରଟା ଯେତେ ଶିରମୁଖ,
ଓ କା ବେଲେ? ଆରେ ଆମରଟା ଥୁତମା।
ଆମରଟା ହচ্ছে ଥୁତମା, ତୁମର ଦିଲଟା ଦିଲ,
ହଁ, ଆରେ ଆମରଟା ତରବୁଜ।
আর আমার ନନୀଟା କାଣା ଫୁଟବଲ ଫିଲ୍ଡ।
ଧରମଶାଳା।
ଯାହା ବି ହୋ ନନିଲ, ସମୟ ତ ଗଡ଼ି ଯାଉଛେ।
ହଇଲୋ।
ଏ ଧୀରେ ଶୁଣ ପ୍ରଶ୍ନର ଉତ୍ତର, ଏ ଧୀରେ ଶୁଣ ପ୍ରଶ୍ନର ଉତ୍ତର। ଆହେ ଚନ୍ଦ୍ର ବୀର, ହେ ଚନ୍ଦ୍ର ବୀର, ଏ ଧୀରେ ଶୁଣ ପ୍ରଶ୍ନର ଉତ୍ତର, ଧୀରେ ଶୁଣ ପ୍ରଶ୍ନର ଉତ୍ତର। ଆହେ ପ୍ରାଣେଶ୍ୱର, ହେ ଚନ୍ଦ୍ର ବୀର।
ନନିଲ, ସେହି ତ୍ରେତୟା ଯୁଗରେ ପଞ୍ଚବଟୀ ବନ ମଧ୍ୟରେ ଦିନେ କାଣା ଜାଣିଛ ମାମୁ?
ୱା ୱା। ହଏ ହଏ।
ହଁ।
ରାବଣର ସୀତାକେ ଚୋରେଇ ନେଇଗଲେ ରଥ ପରେ ବସେଇ କରି।
ଆଚ୍ଛା।
ଆଗ ସବୁ ଅଳଙ୍କାର ମାନ ତଲେ ପକାଇ ଦେଇନୁ, ତଲେ ପକାଇ ଦେଇନୁ। ସବୁ ଅଳଙ୍କାର ମାନ ତଲେ ପକାଇ ଦେଇନୁ, ତଲେ ପକାଇ ଦେଇନୁ। ନ ଜାଣଇ ରାବଣ ପାମର, ନ ଜାଣଇ ରାବଣ ପାମର, ଆହେ ପ୍ରାଣେଶ୍ୱର ଚନ୍ଦ୍ର ବୀର। ନନିଲ, ଯେତେବେଳେ ସୀତାକେ ରାବଣ ଚୋରେଇ ନଉଥିଲା, ସବୁ ସାୟ ଅଳଙ୍କାର ତ ତଲେ ପକେଇ ଦେଇଥିଲେ, ହେଲେ କେତେଟା ଦ୍ରବ୍ୟ ପିନ୍ଧି କରି ସୀତା ଲଙ୍କାକେ ଯାଇଥିଲେ।
ୱା ୱା। ହ୍ୟାଲୋ। ସତେ କେ? ହଏ ହଏ।
ତୁମର ଦାଦାର କହିବାର କଥା ଏଇଟା ହେଲା ନା?
ହ୍ୟାଲୋ।
ଏ ନୁନି, ଆଗ ମଥାମଣି ଅମଲାନ, ହାତେ ଦୁଇଟି କଙ୍କଣ, ମୋରା ହାତେ ଦୁଇଟି କଙ୍କଣ।
ୱା।
ମଥାମଣି ଅମଲାନ ଗୋ, ହାତେ ଦୁଇଟି କଙ୍କଣ, ମୋରା ହାତେ ଦୁଇଟି କଙ୍କଣ। ପିନ୍ଧି ଯାଇଥିଲି ଲଙ୍କାପୁର, ଆର୍ ପିନ୍ଧି ଯାଇଥିଲି ଲଙ୍କାପୁର, ଆହେ ପ୍ରାଣେଶ୍ୱର ମୋର ଚନ୍ଦ୍ର ବୀର। ଏ ନନିଲ, ଯେତେବେଳେ ସୀତା କାଣା ହେଇଥିଲା, ଲଙ୍କାକେ ଯେତେବେଳେ ଯାଇଥିଲେ, ତାଙ୍କର ଦୁଇ ହସ୍ତରେ ଦୁଇଟା କଙ୍କଣ ଥିଲା ଲୋ ନନି, ମସ୍ତକେ ମଥାମଣି ଥିଲା, କେବଳ ଅମଳାନ ବସ୍ତ୍ର ଧାରଣ କରିକି ଯାଇଥିଲେ ଲୋ ବନି।
ୱା। କାଣା ହେଇଥିଲା ଲୋ? ହଏ ହଏ। ସତେ କେ? ହ୍ୟାଲୋ। ସତେ କେ?
ଦେଖ ଦାଣ୍ଡି ରାମାୟଣ, ଏ କଥା ଗୋଟେ ପ୍ରମାଣ, ଏ କଥା ଗୋଟେ ପ୍ରମାଣ। ଓ ଦେଖ ଦାଣ୍ଡି ରାମାୟଣ, ଏ କଥା ଗୋଟେ ପ୍ରମାଣ ମା, ଏ କଥା ଗୋଟେ ପ୍ରମାଣ। আর ଗୀତା କହେ ସେ ରାଜୁ ପାମର, আর ଗୀତା କହେ ସେ ରାଜୁ ପାମର, ଆହେ ପ୍ରାଣେଶ୍ୱର ମୋର ଚନ୍ଦ୍ର ବୀର।
କଥା ଏନ୍ତା କଥା ନାଇଁ କହିବାର କଥା।
ନି ପଚରାବାର କଥା ଲୋ।
ଶୁଣ ଆହେ ପ୍ରାଣ ଧନ ଦେଇ କରି ମନ, ଶୁଣ ଆଗୋ ପ୍ରାଣ ଧନ ଦେଇ କରି ମନ, ଅମୃତ ସମାନ ପରେ ଅଟେ ରାମାୟଣ ମୋ ପ୍ରାଣ ବାନ୍ଧବ ହେ, ମୋ ପ୍ରାଣ ବାନ୍ଧବ ହେ। ନନି ଦିନେ ହନୁମାନ କାଣା କରିଥିଲେ ଜାଣିଛ ବନି?
ବାବା, କାଣା କରିଥିଲେ ଲୋ?
ଏ ସୀତା ଖୋଜି ଗଲ ତମେ ସମୁଦ୍ର ଲଙ୍ଘିଣ, ସୀତା ଖୋଜି ଗଲ ତୁମେ ସମୁଦ୍ର ଲଙ୍ଘିଣ, କେତେ ଯୋଜନ ଯେ ପ୍ରସ୍ଥ ସେ ସମୁଦ୍ର ଜାଣ ମୋ ପ୍ରାଣ ବାନ୍ଧବ ହେ, ମୋ ପ୍ରାଣ ବାନ୍ଧବ ହେ। ନନି, ସମୟ ଅପେକ୍ଷା କରେ ନାହିଁ, କେବଳ ବିଧାନ ଗତିରେ ଚାଲିଥାଏ ଲବନି।
ବାବା, ହ୍ୟାଲୋ,
ଯେତେବେଳେ ହନୁମାନ ସମୁଦ୍ର ଲଙ୍ଘିକି ଯାଇଥିଲେ, କେତେ ବିସ୍ତାର ଯାଇଥିଲେ, ତ ସେ ସମୁଦ୍ର କେତେ ଯୋଜନ ଡେଗିଥିଲେ ନନି, ତାର ଦୀର୍ଘ ପ୍ରସ୍ଥ କେତେ ଥିଲା, ଏ କଥାବାର୍ତ୍ତା ମାନେ କହିଲେ ବିଶ୍ୱାସ କରି ମୁଇଁ ଘରକେ ଡାକି ଆଣିବିଲ।
ହାय ହାୟ, ହ୍ୟାଲୋ, କେତେ? ହାୟ ହାୟ, ସତେ କେ?
ଏ ପିଲା ଯେ ହନୁମାନ ଏଇଟା ତ୍ରେତୟା ଯୁଗରଟା ସବୁ ସରିଯିବା ନ କାଁ ବୋଲଛେ। ହନୁମାନ ଯେତେବେଳେ ପରେ ସମୁଦ୍ର ଲାଇନ୍ କରି ସୀତା ଠାପ କରି ଯାଇଥିଲା, ତାର ବିସ୍ତାର କେତେ ଉଚ୍ଚାର ଯାଇଥିଲା, କେତେ ଚଉଡ଼ାରେ ଯାଇଥିଲା, ଆର୍ କେତେ ଯୋଜନ ଯାଇଥିଲା ବୋଲିକରି ପଚାରୁଛନ୍।
ବାସ୍ ଯାଇଥିଲା। ବାସ୍ ବାସ୍, ଆଚ୍ଛା ଠିକ ଅଛି।
ତୋର ବଡ଼ଟା ଟିକେ ଧର। ଆଗ ହେମଲତା ତ୍ରେତୟା ଯୁଗର କଥା କର୍ଣ୍ଣରେ କର ଶ୍ରବଣ। ଆଗ ମରା ମରା ଜପି ରତ୍ନାକର ପାପି, ଆଗ ମରା ମରା ଜପି ରତ୍ନାକର ପାପି, ହେ ଲେଖିଲେ ଗ୍ରନ୍ଥ ପୁରାଣ ଯେ କେଡ଼େ ଭାଗ୍ୟର କଥା। ହେ ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ, ମନ ଦେଇ ଶୁଣ ଭାନୁସୁତା ଯେ କେଡ଼େ ଭାଗ୍ୟର କଥା। ମନ ଦେଇ ଶୁଣ ଭାନୁସୁତା ଯେ କେଡ଼େ ଭାଗ୍ୟର କଥା। ଆଗ 32 ଯୋଜନ ପ୍ରସ୍ତାବ ଯାହାର ଦ୍ୱାଦଶ ଅଟେ ଉଷାର। ଆଗ 32 ଯୋଜନ ପ୍ରସ୍ତାବ ଯାହାର ଦ୍ୱାଦଶ ଅଟେ ଉଷାର। 154 ବନ୍ଧର ଯେ ଦୀର୍ଘ, 154 ବନ୍ଧର ଯେ ଦୀର୍ଘ, ହେ ଲଙ୍ଘିଥିଲି ସିନ୍ଧୁ ଜାଣ ଗୋ ଆଗୋ ହେମ ବରନା। ତୋର ଗୁରା ଗାଲେ ଗୋ, ତୋର ଗୁରା ଗାଲେ, ତୋର ଗୁରା ଗାଲେ ରାଶି ଚିନା ଗୋ ଆଗୋ ହେମ ବରନା। ତୋର ଗୁରା ଗାଲେ ରାଶି ଚିନା ଗୋ ଆଗୋ ହେମ ବରନା।
ଦାସ ଯେ ମହାଭାରତରେ ଅଛି ଗୋ ରାମ ରତନ। ଆଗୋ ସାରଳା ଦାସ ଯେ ମହାଭାରତରେ ଅଛି ଗୋ ରାମ ରତନ।
ହଁ ହଁ ହଁ,
ଆଗୋ ଗୁରୁ ସେବା କରି ଏ ପଦ ପାଇଛି, ଏ କଥାରେ ନାହିଁ ଭିନ୍ନ ଗୋ ଗୀତେ ରାଜୁ କହି।
ହଏ ହଏ।
ରାମ ପାଦ ଧ୍ୟାଇ ଗୋ ରାମ ପାଦ ଧ୍ୟାଇ, ରାମ ପାଦେ ଧ୍ୟାନ ସଦା ଥାଇ ଗୋ ଗୀତେ ରାଜୁ କହି। ରାମ ପାଦେ ଧ୍ୟାନ ସଦା ଥାଇ ଗୋ ଗୀତେ ରାଜୁ କହି। ଏ ପିଲା ଦେଖ, ସକାଳ ପାଲେ ମାହାଜି କେ ମୁନୁ ସେମୁ କେତେ କଥା ଦେଖ।
ଏ ହଁ,
ପିଲାର ଧର୍ମେ କେଡ଼େ କେଡ଼େ ହାର ମାନେ ପିନ୍ଧିଛନ୍ ଟଙ୍କା।
ଇସ୍, ଇଟା ତମର ଧର୍ମ ହେଇ।
ହଁ, କିଏ କିଣି ଦେଇছে ଏଟା?
ଏଇଟା ସବ ଗାଏ ବିକି କରି କା ବୋଲଛେ।
ହଁ, ଇତରା ଲାଗି କସନ ପିଲା ଗୋଟେ କଥାଟେ ଅଛେ, ସୁନା କେ ଖାଇଦେଲା ଗ୍ୟାରେଣ୍ଟି ସାମାନ ତ କଷା କେ ଖାଇଦେଲା ଷ୍ଟିଲ୍।
ହଏ ହଏ ହଏ, କା ବୋଲସନ୍? ହଏ ହଏ,
ସୁନା କେ ଖାଇଦେଲା ଗ୍ୟାରେଣ୍ଟି ସାମାନ ତ କଷା କେ ଖାଇଦେଲା ଷ୍ଟିଲ୍।
ଷ୍ଟିଲ୍।
ନଙ୍ଗଲ କେ ଖାଇଲା ପାୱାର ଟେଲର, ଢେଙ୍କି କେ ଖାଇଲା ମିଲ୍ ବଇଲା।
ଆଚ୍ଛା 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 ଆଚ୍ଛା,
କଷା କେ ଖାଇଲା ଗେଲଟି ଗନ୍ତ, ରିକ୍ସା କେ ଖାଇଲା ଟେମ୍ପୁ।
ଟେମ୍ପୁ।
କଷା କେ ଖାଇଲା ଗେଲଟି ଗନ୍ତ, ରିକ୍ସା କେ ଖାଇଦେଲା ଟେମ୍ପୁ।
ସତ କଥା।
ଆର୍ ମୁଁ ରଚା ବାଟ ପାସରି ଦେଲେ ନା ବାହାଲା ଟକିଆ ଶ୍ୟାମ୍ପୁ ବଇଲା।
ହଏ ହଏ ହଏ, ଓ ହଁ।
ଏ ପିଲା ସତ କଥା। ହେ ମୁଇଁ ତ ଯିମି ନଗା ଗୋଷ୍ଠପୁର ରାଧାରେ ମରା। ହେ ମୁଇଁ ତ ଯିମି ନଗା ଗୋଷ୍ଠପୁର ରାଧାରେ ମୋର। ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର, ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର। ବାର୍ଷିକା ଦେଇ ମତେ ଜଲ୍ଦି ବିଦା କର, ମତେ ଜଲ୍ଦି ବିଦା କର। ହେ ମୁଇଁ ପାରେ ଗୋ, ହେ ମୁଇଁ ପାରେ ରସିଆ ତୁମାର ରାଧାରେ ମୋର। ମୁଇଁ ତ ଯିମି ନଗ ଗୋଷ୍ଠପୁର ରାଧାରେ ମୋର। ହେ ରସାଲି ଭାନୁ ଦୁଇତା ଗୋ ମୋର, ରସାଲି ଭାନୁ ଦୁଇତା। ହେ ତୁଇ ନାଇଁ ବୁଝଲା ମନର କଥା ଧନରେ, ହେ ତୁଇ ନାଇଁ ବୁଝଲା ମନର କଥା ଧନରେ, ସତେ ଆରୁ କେ କରବା ଚିନିତା। ଗଡ଼ି ଦେଇଛେ ବିଧାତା ରେ, ସତେ ଗଡ଼ି ଦେଇଛେ ବିଧାତା। ବାପିରତି ଦିଆ ନିଆ ଧନରେ, ବାପିରତି ଦିଆ ନିଆ ଧନରେ, ସତେ ସମ୍ଭୂତ ହେଲା ବୁରୁତା। ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର, ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର। ଖାନା ପିନା ଦେଇ ମତେ ଜଲ୍ଦି ବିଦା କର, ମତେ ଜଲ୍ଦି ବିଦା କର। ରାଜୁ ବୋଲୁଛେ, ରାଜୁ ବୋଲୁଛେ ଦେବ ପୂର୍ଣ୍ଣମାର ରାଧାରେ ମୋର। ମୁଇଁ ତ ଯିମି ନଗ ଗୋଷ୍ଠପୁର ରାଧାରେ ମୋର।
ରାଧା ମନ ଭାର ସଜାଡ଼ି ଦେଲେ, ଏମାନେ ପ୍ରାଣନାଥ ବୋଲି ବୋଇଲେ।
ହସ୍ତେ ଧରି କାନ୍ଦୁ ବାଡ଼ି ଯେ ମୁଖେ ପରଇ ଶିରୁନି। ହେ ଚନ୍ଦ୍ରସେନା ବୀର ଯାଉଛେ ଚାଲି ମୋର ନାନୀ ମାନେ ମୋର ମା ମନେ ଗଇ ହେଲେ ସର୍ବେ ଦେବ ହୁଲା ହଲି ଗୋ।
ନନି, ଏ ତମର ଦାଦା ଗଲେ ଭାଇ, ଚଲ ଆମେ ବି ଯିମା ନଲ।
ସତେ କେ?
କାଁ ଥିଲେ ଜାଣିଛ ମାମା?
ଯେ ବହୁ ଲୋ।
କାଣା କହିବ ଭାଇ?
ଏ ସେ ମାଉସୀ ଗୋଟେ ପ୍ରଶ୍ନ ପଚରେଇଛନ୍ ଲୋ, କିଛି ଗୋଟେ ଟଙ୍କା ଦେଇକରି ପ୍ରଶ୍ନ ପଚରେଇଛନ୍। ଆମର ଇ ବର୍ତ୍ତ କେନୁ ପାଏନା ବୋଲଛନ୍ ନି କେ?